ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଅରୁଆରେ ଡାଲମା ବନେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ପ୍ୟାନ୍ରେ ମୁଗ ଡାଲି କିଛି ଦେଇଛି, ତାକୁ ଏବେ ଭାଜୁଛି। ମୁଗ ଡାଲିରେ ଆମେ ଡାଲମା ବନେଇବା। ଏଠି ମୁଁ ପ୍ରାୟ 200 ଗ୍ରାମ ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଅଧିକ ବେଶୀ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଗ ଡାଲି ଆମର ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଆଜି ଆମେ ଏଇ ପ୍ରେସର କୁକର୍ରେ ହିଁ ଡାଲମା ବନେଇବା। ଦେଖନ୍ତୁ, ଏଇ ଡାଲମାରେ ମୁଁ କ'ଣ କ'ଣ ସବୁ ପରିବା ଆଡ଼୍ କରୁଛି। ଗୋଟେ ଦେଶୀ ଆଳୁର ଅଧା ପିସ୍କୁ ମୁଁ କାଟି କାଟି ଧୋଇକି ରଖିଛି। ଗୋଟେ ପୋଟଳ କାଟିଛି, ଦୁଇଟି ଆଳୁ କାଟିଛି, କାହିଁକିନା ମୋତେ ଆଳୁ ବହୁତ ପସନ୍ଦ। ଏଠି କଖାରୁ କାଟିକି ରଖିଛି, ଏଠି ଗୋଟେ ଟମାଟୋ କାଟିକି ରଖିଛି, ଏଠି କିଛି ଗାଜର, ଅଳ୍ପ କିଛି ସାରୁ, ଆଉ ଏଥିରେ ଗୋଟେ ଫାଳ ବାଇଗଣକୁ ଆଡ଼୍ କରିବା। ଏବେ ଚାଲନ୍ତୁ ଏସବୁ ପରିବାକୁ ପ୍ରେସରରେ ଦେଇଦେବା। ଡାଲମାରେ ଆପଣ ଯେକୌଣସି ପରିବା ବି ଆଡ଼୍ କରିପାରିବେ। ଯେହେତୁ ଆମେ ପ୍ରେସରରେ ଡାଲମା କରୁଛେ, ଏବେ ଏଥିରେ ବି ବାଇଗଣ ମୁଁ ଦେଇଦେଉଛି। ଯେଉଁ ଡାଲି ଆମେ ଭାଜିକି ରଖିଥିଲେ, ଦେଖନ୍ତୁ ମୁଁ ତାକୁ ଧୋଇ ଦେଇଛି, ସେ ଡାଲିକୁ ବି ଦେଇଦେଉଛି। ଏବେ ଏଥିରେ ଦୁଇଟି ତେଜପତ୍ର ଆଡ଼୍ କରିବା, ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିବା। ଏଠି ଅଦା ଖଣ୍ଡେ ମୁଁ ଧୋଇକି ରଖିଛି, ତାକୁ ଗ୍ରେଟ୍ କରିକି ଦେଇଦେବା। ଏବେ ଦେଖନ୍ତୁ, 3-4ଟି କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ତାକୁ ବି ଦେଇଦେଉଛି। ଏବେ ଏଥିରେ 1 ସ୍ପୁନ୍ ହଳଦୀ ଆଡ଼୍ କରିଦେବା। ଏବେ ତାକୁ ଟିକେ ସବୁ ମିଶାଇଦେବା। ଡାଲି ଆମର ଛୋଟ ଦାନା ଡାଲି ଅଛି, ସେଥିପାଇଁ ଗୋଟେ ସିଟିରେ ଆମେ ଡାଲମାକୁ ବନ୍ଦ କରିବା। ଏବେ ପ୍ରେସରରେ ଲିଡ୍ ଦେଇ ତାକୁ ବନ୍ଦ କରିଦେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ଆମର ସିଟି ଦେଇ ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଗ୍ୟାସ୍ରେ ମୁଁ କଢ଼େଇ ବସାଇ ଦେଇଛି। ଏବେ ଏଥିରେ ଜିରା ଲଙ୍କାକୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଶୁଖିଲା ଲଙ୍କା କିଛି ଦେଉଛି। ଏବେ ଏଥିରେ ଜିରାକୁ ଆଡ଼୍ କରିଦେବା।
ଜିରା ଲଙ୍କା ଆମର ଭାଜି ଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଥଣ୍ଡା ହେବାକୁ ଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ପ୍ରେସର ଖୋଲିକି ଦେଖିବା। ଦେଖନ୍ତୁ, ପରିବା ଆମର ସିଝି ଯାଇଛି, ଡାଲି ବି ସିଝି ଯାଇଛି। ଏବେ ଆମେ ଡାଲମାର ଛୁଙ୍କ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଗୁଆ ଘିଅ କିଛି ଦେବା। ମୁଁ ଏଥିରେ ଗୁଆ ଘିଅ 2ରୁ 3 ଚାମଚ ଦେଇଦେଉଛି। ଫ୍ରେଣ୍ଡସ୍, ଘିଅ ଆମର ଗରମ ହେଇଗଲାଣି। ଏବେ ଏଥିରେ 2 3ଟି ଶୁଖିଲା ଲଙ୍କା ଆଡ଼୍ କରିବା। ଭଲ କରି ଭାଜି ହେବାକୁ ଦେବା। ଭଲ ବାସ୍ନା ପାଇଁକା ମୁଁ ଏଥିରେ ଟିକେ ହେଙ୍ଗୁ ଆଡ଼୍ କରୁଛି। ଜିରା ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଫୁଟଣ ଗୋଟେ ସ୍ପୁନ୍ ଆଡ଼୍ କରୁଛି। ଏବେ ଏଥିରେ ଆମର ଡାଲମାକୁ ଆଡ଼୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଡାଲମାକୁ ଟିକେ ଫୁଟି ଆସିବାକୁ ଦେବା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ମୋତେ ଫଲୋ କରିବେ, ଲାଇକ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆପଣମାନେ ମୋ ଷ୍ଟାଇଲରେ ଥରେ ଏ ଡାଲମା ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣଙ୍କୁ କେମିତି ଲାଗିଲା ମୋତେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଏବେ ଏଥିରେ ଆମର ଧନିଆ ପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ, ଡାଲମା ଆମର କେତେ ସୁନ୍ଦର ଦେଖାଯାଉଛି। ଅରୁଆରେ ଏମିତି ମୁଗ ଡାଲି ଦେଇକି ଥରେ ଡାଲମା ବନେଇକି ଦେଖନ୍ତୁ, ବାର ବାର ବନେଇବାକୁ ଇଚ୍ଛା ହେବ। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମ ଡାଲମା ହେଇଗଲାଣି। ଏବେ ଏଥିରେ ହୋମମେଡ଼୍ ଡାଲମା ମସଲା କିଛି ଆଡ଼୍ କରୁଛି, ପାଖାପାଖି 1/2 ସ୍ପୁନ୍। ଏବେ ତାକୁ ଭଲ କରି ମିଶାଇଦେବା। ଏବେ ଦେଖନ୍ତୁ, ଜିରା ଲଙ୍କା ଆମେ ଭାଜିକି ରଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଇ ଜିରା ଲଙ୍କା ଗୁଣ୍ଡକୁ, ଭଜା ଜିରା ଲଙ୍କା ଗୁଣ୍ଡକୁ ଏଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚ। ଜିରା ଲଙ୍କା ଗୁଣ୍ଡ ଆଡ଼୍ କଲେ ଡାଲମାର ଟେଷ୍ଟ ଆହୁରି ବଢ଼ିଯାଏ। ଏବେ ଦେଖନ୍ତୁ, ଡାଲମା ଆମର ରେଡ଼ି। ପୁରା ମନ୍ଦିରରେ ଯେମିତି ଡାଲମା ବନା ହେଇଥାଏ, ସେମିତିକା ବାସ୍ନା ହେଉଛି। ଏଇ ଡାଲମା ରେସିପିଟି ଆମର, ଯେହେତୁ ଆମେ ଏଥିରେ ସବୁ ପରିବା ଦେଇଛେ, ଏଇଟା ଆମ ପାଇଁକା ହେଲ୍ଦି ଆଉ ଟେଷ୍ଟି ବି ଲାଗିଥାଏ। ସେଥିପାଇଁ ଏଇ ଷ୍ଟାଇଲରେ ଯେମିତି ହେଲେ ଥରେ ମୁଗ ଡାଲି ଡାଲମା ବନେଇବେ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏବେ ଆସନ୍ତୁ ଗୋଟେ ବାଉଲକୁ ସର୍ଭ କରିବା।